ନମସ୍କାର ସାଙ୍ଗମାନେ ସମସ୍ତଙ୍କୁ। ତ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବାଲେଶ୍ୱର ଗୋଟେ ଏମିତିକା ଜାଗାକୁ ଯିବା, ଯେ ଜାଗାଟାରେ ମାନେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବି, ମାନେ ସିର୍ଫ ଟଙ୍କାଟାରେ। ଦେଖନ୍ତୁ, ଏ ଟଙ୍କାକିଆ କଏନ୍ ଧରିଛି ଶିଳ୍ପୀ। ତ ସେଇ ଟଙ୍କାଟାରେ ଆପଣମାନଙ୍କୁ ପେଟ ପୁରା ଖାଇବା କେଉଁଠି ମିଳିବ, ମୁଁ ଖାଇବାର ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଆଉ କେମିତି କ'ଣ ଖାଇବେ ଯାଇକି, ଲୋକେସନ୍ କେଉଁ ଜାଗାରେ, ତ ସବୁକିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଆଜି ଯିବା ଟଙ୍କାଟାରେ, କେଉଁଠୁ ଯେମିତି ଟଙ୍କାଟାରେ ଖାଇବେ, ସିର୍ଫ ଟଙ୍କାଟାରେ। ତ ଚାଲନ୍ତୁ ଯିବା।
ଇଣ୍ଡିଆରେ କେଇଠି ମିଳୁନାହିଁ ଟଙ୍କାଟାର ଖାଇବା।
ଇଣ୍ଡିଆରେ କ'ଣ, ଓଡ଼ିଶାରେ ବି ଟଙ୍କାଟାରେ ମିଳୁନି, କିନ୍ତୁ ବାଲେଶ୍ୱରରେ ଟଙ୍କାଟାରେ ଖାଇବା ମିଳୁଛି।
କିନ୍ତୁ ଆମ ବାଲେଶ୍ୱରରେ ମିଳୁଛି ଟଙ୍କାଟାର ଖାଇବା।
ଆପଣମାନଙ୍କୁ ସବୁ ଦେଖେଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଯିବା, ଆଜି ଟଙ୍କାଟାରେ କେମିତି ଖାଇବା, କ'ଣ କ'ଣ ମିଳୁଛି, ଆଇଟମ୍ କ'ଣ କ'ଣ ରହୁଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି।
ଚାଲ। ଆପଣମାନେ ଯଦି କେହି ଚାହିଁବେ ଖାଇବା ପାଇଁ, ଆସିପାରିବେ ସେଇଠି।
ବାସ୍।
ଟଙ୍କାଟାର ଖାଇବେ, କିନ୍ତୁ ଟଙ୍କାଟେ ନେଇକି ଆସିବେ।
ଟଙ୍କାକିଆ କଏନ୍ କିନ୍ତୁ ହାତରେ ନେଇକି ଆସିବେ। ସାଙ୍ଗମାନେ, ବର୍ତ୍ତମାନ ଶିଳ୍ପୀ ରେଡ଼ି ହେଇଗଲା। ମା ପୁଅ ବସିଯାଇଛନ୍ତି ଗାଡ଼ିରେ। ହେଇ ଶିଳ୍ପୀ ବର୍ତ୍ତମାନ ଗାଡ଼ି ଚଲେଇକି ଯାଉଛି।
ଚାଲିଛେ ଆମେ। ମୁଁ ଗାଡ଼ି ଚଲାଉଥିଲେ ବିଲ ରାସ୍ତା ବୋଲିକି ମୁଁ ଚଲାଇ ପାରିବିନି, ଡର ମାନୁଛି। ସେଥିପାଇଁ ଆଡ଼ିଏ ଚଲାଉଛି ଗାଡ଼ି। ଚାଲ ଯିବା।
ତ ସାଙ୍ଗମାନେ, ଇଏ ହେଉଛି ମିଶନ ଫିଲ୍ଡ ପଡ଼ିଆ। ଏଇଟା କଚେରୀ ଗଡ଼ାଣିଆ ରାସ୍ତାରେ, ତା ଭିତରେ ନେପାଳୀ ମାର୍କେଟ ବି ପଡ଼ିଛି। ତ ଏଇ ପଡ଼ିଆ ଭିତରେ ଆମେ ଏଣ୍ଟ୍ରି କରିଗଲୁ। ଇଏ ଯେ ଗ୍ରୀନ୍ କଲର୍ ଦେଖାହେଉଛି, ଇଏ ହେଉଛି ନେପାଳୀ ମାର୍କେଟ, ମାନେ ଶୀତ ଦିନ ପାଇଁ ଯେତିକି ପୋଷାକ ଫୋଷାକ। ତା ସାଇଡ଼୍ରେ ବହୁତ ସୁନ୍ଦର ଭାବରେ ଦେଖ ଖିଆପିଆ ଚାଲିଛି। ଏଇ ଦେଖନ୍ତୁ, ଲୋକ ଧୀରେ ଧୀରେ ଲାଇନ୍ ଲାଗିଛନ୍ତି ସେପଟେ। ଆମେ ଗାଡ଼ି ବି ଆଗକୁ ନେଇଗଲୁ, କାରଣ ଏଠି ବହୁତ ଭିଡ଼ ହେଇଛି। ଗାଡ଼ି ମୁଁ ଏଇଠି ପାର୍କ କରିଦେଲି ଗୋଟେ ଗଛ ମୂଳରେ ଛାଇ ଦେଖିକି। ତାପରେ ଲାଇନ୍ ଦେଖନ୍ତୁ କେତେ ହେଇଛି। ସେ ଲାଇନ୍ରେ ଆମେ ଯିବା, ଆମେ ବି ଲାଇନ୍ରେ ଛିଡ଼ା ହେବା, ଦେଖିବା କ'ଣ କେମିତି ଦେଉଛନ୍ତି ଟଙ୍କାକିଆରେ ଖାଇବାକୁ। ତ ସାଙ୍ଗମାନେ, ଚାଲନ୍ତୁ ଲାଇନ୍ରେ ରହିବା, ତାପରେ ଦେଖିବା କ'ଣ କରିବା। ସାଙ୍ଗମାନେ ଦେଖନ୍ତୁ, ଆମେ ଚାଲିଛୁ ଚାଲି ଚାଲି। ତ ସାଙ୍ଗମାନେ, ବହୁତ ଖରା ବି ପଡ଼ୁଛି, ଆଉ ସେ ଖରାରେ ବି ଚାଲି ଚାଲିକା ଯାଇକି, ଯେହେତୁ ଆମେ ଲାଇନ୍ରେ ରହିବା, ତ ସେଥିପାଇଁ ଲାଇନ୍ରେ ରହିଲେ। ଆମ ଆଗକୁ ବହୁତ ଲୋକ ରହିଛନ୍ତି, ତ ଆମେ ବହୁତ ପଛରେ ରହିଲେ। ଦେଖନ୍ତୁ, ଆମେ ପଛରେ ରହିଛେ। ତ ସେଥିପାଇଁ ଆମେ ଯେଉଁ ପଛରେ ରହିଥିଲେ, ପୁଣି ଆମ ପଛରେ ଆହୁରି ଲୋକ ଲାଇନ୍ରେ ରହିଗଲେଣି। ଦେଖନ୍ତୁ, ଆମେ ଛିଡ଼ା ହେଇଥିଲେ, ଆମ ପଛରେ ଆହୁରି ଅଧା ଲୋକ ହେଇଗଲେଣି। ତ ସାଙ୍ଗମାନେ, ବର୍ତ୍ତମାନ ଲାଇନ୍ଟା ଆମେ ପାଖେଇ ଆସିଛେ। ସୁନୁର ମନ ଖୁସି ହେଇଗଲା, ଟିକେ ନାଚି ଦେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଆମର ପହଞ୍ଚିଗଲେଣି, ମଝାମଝି ହେଇଗଲେଣି ଆମେ। ଏଇଟା ବର୍ତ୍ତମାନ ଲାଇନ୍ର ମଝିରେ ଅଛୁ ଆମେ, ଯେଉଁଠି ଖିଆପିଆ ହେଉଛି ତା ମଝିରେ ରହିଛେ। ତ ଦେଖନ୍ତୁ, ସେ ଗଛ ମୂଳରେ ଖିଆପିଆ ହେଉଛି, ଆମେ ମଝାମଝି ଧରିଗଲୁଣି। ତ ଆହୁରି ପଛକୁ, ଆମ ପଛକୁ ବହୁତ ଲୋକ ଅଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ଗଛର କ'ଣ ତାଙ୍କ ସ୍କାନର ଓଳେଇଛନ୍ତି। ତ ଶିଳ୍ପୀ ଦୁଇଟାରେ 2 ଟଙ୍କାକିଆ କଏନ୍ ଦେଇଦେଲା, ମୋର ଗୋଟେ ଆଉ ତାର ଗୋଟେ। ତ ସେ ପଚାରିକି ଦୁଇଟା ପ୍ଲେଟ୍ ବି ଦେଇଦେଲେ ଆମ ହାତରେ। ଏଠି ସ୍କାନ୍ ବି ଅଛି। ତ ସାଙ୍ଗମାନେ, ଆମ ହାତରେ ଦୁଇଟା ପ୍ଲେଟ୍ ଆସିଗଲା। ତ ଆମେ ଫାଇନାଲି ଖାଇବା ନେଇକି ମାନେ ଖାଇବା ଆରମ୍ଭ କରିଦେଲୁ। ତ ଭାତ ଦେଇଛନ୍ତି, ଡାଲି ଦେଇଛନ୍ତି, ପ୍ଲସ୍ ଘାଣ୍ଟ ଦେଇଛନ୍ତି, ଖଟା ଦେଇଛନ୍ତି ଆଉ ପାମ୍ପଡ଼ ଦେଇଛନ୍ତି। ତ ଆମେ ନେଇକି ପଳେଇ ଆସିଲୁ। ଆମ ଗାଡ଼ି ଥିଲା ସେଇଠି, ଗାଡ଼ିରେ ରଖିଦେଲୁ। ସୋନୁ ହାତ ଧୋଇଦେଲା ପାଣିରେ, ତାପରେ ଖାଇବା ଆରମ୍ଭ କଲୁ। ଶିଳ୍ପୀ ବି ଖାଇବା ଆରମ୍ଭ କଲାଣି, ଏବେ ଗୋଳଉଛି ଭାତ ଡାଲି। ତ ସାଙ୍ଗମାନେ, ଚାଲନ୍ତୁ ଦେଖେଇବି ଆଉ କ'ଣ କ'ଣ ରହିବ। ତାପରେ ଏବେ ଖାଇବା ଆରମ୍ଭ କଲେ ଶିଳ୍ପୀ, ସୋନୁ ବି ଖାଇବା ଆରମ୍ଭ କଲା। ଧୀରେ ଧୀରେ ମା ପୁଅ ଖାଇସାରିକି ଏଇଠି ହାତ ଧୋଇବା ପାଇଁ ଅଛି ପାଣି ଗାଡ଼ି, ସେ ପାଣି ଗାଡ଼ିରେ ହାତ ଧୋଇଦେଲୁ। ତାପରେ ଆଉ 2 ଗ୍ଲାସ୍ ପାଣି ଆଣିକି ଛୁଆ ଗୋଟେ ମୁଁ ଗୋଟେ ଗିଲାସ ଗିଲାସ ପାଣି ପିଇ ଦେଇକି ଫାଇନାଲି ଏଣ୍ଟ୍ରି କଲୁ ନେପାଳୀ ମାର୍କେଟ। ତ ନେପାଳୀ ମାର୍କେଟରେ ଏଣ୍ଟ୍ରି କରିବା ପୂର୍ବରୁ ଦେଖନ୍ତୁ କେମିତି ସବୁ ଜିନିଷ ଅଛି, ମାନେ ଏତେ ସୁନ୍ଦର ସୁନ୍ଦର ଗରମ ଦିନ ପାଇଁ ଗରମର ପୋଷାକ ଏତେ ସୁନ୍ଦର ସୁନ୍ଦର, ମାନେ କହିହେବନି। ତ ସେଠି ମାର୍କେଟରେ ଟିକେ ଘୁରିଲୁ, ଦେଖିଲେ କ'ଣ କିସ ହେଇଛି ମାର୍କେଟିଂ। ତାପରେ ଆମର ତ କିଛି ନେବାର ନାହିଁ, ଖାଲି ଦେଖିତେ ଯାଇଥିଲୁ। ତ ସେଥିପାଇଁ ତା ଭିତରେ ଟିକେ ଭିଡ଼ିଓ ମାରିଦେଲୁ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଅଛି। ସାଙ୍ଗମାନେ, ଇଏ ହେଉଛି ନେପାଳୀ ମାର୍କେଟ। ତ ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ କରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ଖୁଆଇକି ଆମେ ଘରକୁ ପଳେଇ ଆସିଲୁ। ତ ଭିଡ଼ିଓଟା ତ ଦେଖିଲେ ବାଲେଶ୍ୱର କେଉଁ ଜାଗାରେ ହେଉଛି, ମିଶନ ଫିଲ୍ଡ ପଡ଼ିଆ। ତ ମାସର ପ୍ରତ୍ୟେକ ସୋମବାର ଲାଷ୍ଟରେ, ମାସ ଲାଷ୍ଟରେ ସୋମବାର ଦିନ ସେଠି ଖିଆପିଆ ହେଉଛି। ଗୋଟେ ଟଙ୍କାକିଆ କଏନ୍ ଦେବେ, ଆପଣମାନଙ୍କୁ ଖାଇବାକୁ ମିଳିବ ସଫିସିଏଣ୍ଟ। ତ ରହୁଛି, ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।